କରଣ ଜିଦିରେ ମୁଁ ରାବଣ। ମୁଁ ଯାହା ଜିଦ୍ କରେ ତାକୁ ଅଳ୍ପ ହାସଲ କରେ। ସେଥିପାଇଁ ମୋତେ କୁହନ୍ତି ମୁଁ ହେଉଛି ଏ କଳିଯୁଗ ଲଙ୍କପତି ରାବଣ।
ରସୁଲଗଡ଼ ପୂଜା ମଣ୍ଡପରେ ଆମେ ବୁଲୁ ବୁଲୁ ଗୋଟେ ଚରିତ୍ରଙ୍କୁ ଦେଖିଲୁ, ଆଉ ସେ ଚରିତ୍ର ଏମିତି କିଛି ଯାହାଙ୍କୁ ଦେଖୁ ଦେଖୁ ଆଖି ତାଙ୍କ ପାଖରେ ଅଟକିଗଲା। ଆମ ପାଖରେ ଅଛନ୍ତି ଜଣେ କଳାକାର, ଯାହାଙ୍କୁ ଦେଖିଲା ବେଳେ ଲାଗିଲା ଯେ ୟାଙ୍କ ପାଖରେ କିଛି ଅଛି। ଆପଣଙ୍କ ନାଁଟା କ'ଣ? ଟିକେ ପ୍ରତିଭାରୁ ଆରମ୍ଭ ହଉ।
ମୋ ନାଁ ହେଉଛି ପ୍ରକାଶ କୁମାର ବେହେରା ଆଉ ମୋ ଡିଷ୍ଟ୍ରିକ୍ଟ ହେଲା ନୟାଗଡ଼। ମୁଁ ଗାଡ଼ି ଚଲାଏ।
ଛୁଙ୍କ ଟିକେ ହଉ ଆଗ।
ମୋ ନାଁ କାଞ୍ଚିକରଣ, ଜିଦିରେ ମୁଁ ରାବଣ। ମୁଁ ଯାହା ଜିଦ୍ କରେ ତାକୁ ଅଳ୍ପ ହାସଲ କରେ। ସେଥିପାଇଁ ମୋତେ କୁହନ୍ତି ମୁଁ ହେଉଛି ଏ କଳିଯୁଗ ଲଙ୍କପତି ରାବଣ।
ଆରେ ବାহ, ଚମତ୍କାର କଳା। ଇଏ କ'ଣ ଗୋଟିଏ ନା ଆଉ କିଛି ଅଛି? ଟିକେ ଆମେ ଟିକେ ଶୁଣିବାକୁ ଚାହୁଁଛୁ। ଟିକେ ଡାଇଲଗ ଭିଲେନ ଷ୍ଟାଇଲରେ ଟିକେ ହବା ଦରକାର।
ଅଛି, ଡାଇଲଗ ଅଛି। ମୁଁ ହେଉଛି ଗୋଟାଏ ଆଜିକାଲିର ଖରାପ ମଣିଷ। ମୁଁ ଏଇ ଦୁନିଆରେ ଚଳେ ଗୋଟେ ବିଷ ଗଛ, ବିଷ। ମୁଁ ରିଲ୍ କରେ, ସେଥିପାଇଁ ମୋର ଅନଭଏସରେ ଯାହା ବି କରିପାରେ।
କ'ଣ ଆଗରୁ କିଛି କଳା ଶିଖିଛନ୍ତି? ମାନେ ଏମିତି ଆକ୍ଟିଂ ଫାକ୍ଟିଂ କରନ୍ତି କି?
ମୁଁ ଟିକଟକରେ ଭିଲିଆନ କରେ, ଇନଷ୍ଟାଗ୍ରାମରେ ଭିଲିଆନ କରେ, ମୋଜରେ ଭିଲିଆନ କରେ ଆଉ ଫେସବୁକରେ ବି ଭିଲିଆନ କରେ। ଆଜି ଭାଇ ଭଉଣୀମାନଙ୍କର ବହୁତ ସାରା ଭଲ ପାଇବା ଅଛି।
ସେମିତି କିଛି ମଞ୍ଚର ସୁଯୋଗ ମିଳିଛି କେବେ?
ନା, କେବେ ବି ମିଳିନି। ତଥାପି କୋସିସ କରି ଚାଲିଛି ଯେ ମୁଁ ତୁଳସୀ ଗଣନାଟ୍ୟରେ ଯିବା ପାଇଁ ପ୍ରୟାସ ଜାରି ରଖିଛି। ଓଡ଼ିଶା ଭାଇ ଭଉଣୀମାନଙ୍କ।
ଆଶା ଅଛି ତୁଳସୀରେ କରିବା ପାଇଁ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ଘରଟା କୋଉଠି ପ୍ରକାଶ ବାବୁ?
ମୋ ଘର ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ, ଗଣିଆ ଥାନା ଆଉ ଜଗନ୍ନାଥ ପ୍ରସାଦ।
ଆଚ୍ଛା, ଶେଷରେ ସମୟ ହେଲାଣି, ଆମେ ଶେଷ କରିବା। ଶେଷରେ ସେମିତି ଗୋଟେ ଛୁଙ୍କ, ଗୋଟେ ଡାଇଲଗରେ ଶେଷ ହେବା ଦରକାର।
ଆରେ ମୁଁ ହେଉଛି ଗୋଟେ ଗରିବ ମଣିଷ, ମୋ ଘରେ ସମସ୍ତେ ରୁହନ୍ତି ଉପାସ। ମୁଁ ହେଉଛି ଆପଣଙ୍କର କାଳିଦାସ ପ୍ରକାଶ।
ଆରେ ବାহ, ଖୁବ ଚମତ୍କାର କରୁଥିଲେ କାଳିଦାସ ପ୍ରକାଶ। ଆପଣ ଦେଖୁଥିଲେ, ଇଏ ହେଉଛି ରସୁଲଗଡ଼ରେ ଜଣେ ଭାଇ ଆମକୁ ଭେଟ ହେଲା, ଯାହାଙ୍କ ନାଁ ପ୍ରକାଶ, ଆଉ ଚମତ୍କାର ଅଭିନୟ କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।